Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ।
Taste of Odisha, Taste of Odisha.
ଓଡ଼ିଶାର ଖାଦ୍ୟ ସବୁଠୁ ସ୍ୱାଦିଷ୍ଟ, ସବୁଠୁ ନିଆରା। ସେମିତି କିଛି ସ୍ୱାଦିଷ୍ଟ ଆଉ ନିଆରା ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ଯାଆଁଳାକୁ, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଆଉ ନିଆରା ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ବାହାରି ପଡ଼ିବା ଯାଆଁଳା। ଶକ୍ତି ଭାଇ, ଭାଇ ନମସ୍କାର।
ଆରେ ପୁପୁନ, ଆରେ ଆରେ ଆରେ, ଆସ ଆସ ଆସ। ଏ ମୋ ବାପା, ବାପା, ଏ ମୋ ଭିଣେଇ।
ଆରେ ଭାଉଜ ନମସ୍କାର, ମଉସା ନମସ୍କାର, ଆଉ ଭଲ ଅଛନ୍ତି? ନମସ୍କାର।
ଆମେ ଆଜି ଭାରି ଖୁସି, ଆମ ଫ୍ୟାମିଲି ପୁରା ମହାପାତ୍ର ଫ୍ୟାମିଲି ବହୁତ ଖୁସି।
ଆରେ ବାহ, ମାଟି ହାଣ୍ଡି ସାଙ୍ଗକୁ ମାଟି ଚୁଲି, ତା ସାଙ୍ଗରେ ଭାଇନା ଆମର ଦେଖନ୍ତୁ ସେଠି କାଠ ହାଣିକି ରଖିଛନ୍ତି, ତା ସହିତ ଚିକେନ ଥୁଆ ହେଇଛି, ପୁରା ଫ୍ରେଶ୍ ଚିକେନ। ମାନେ ଆଜି ଚିକେନର ଗୋଟେ ସ୍ପେଶାଲ ଆଇଟମ୍ ବନିବ ବୋଧେ ମୋତେ ଲାଗୁଛି।
ହଁ ହଁ,
ବାহ, ତାହେଲେ ଭାଇ ଆଜି ଚିକେନର କୋଉ ଆଇଟମଟି ବନେଇବେ?
ମୁଁ ଆଜି ମାଟି ହାଣ୍ଡି ଦମ୍ ଚିକେନ ବନେଇବି।
ଭଲ ଲାଗିବ?
ବଢ଼ିଆ ଲାଗିବ। ଇଏ ଗୋଟେ ନୂଆ ପ୍ରକାର ଜିନିଷ ମୁଁ ବନେଇବି।
ହୁଁ ହୁଁ ଆଚ୍ଛା,
ଗୋଟେ ଗୀତ ଶୁଣିଛ, ଆକ୍ଟିଂ ଦେଖିଛ, ଆଜି ମୁଁ ପୁରା ତମକୁ ରୋଷେଇ ଦେଖିବା।
ରୋଷେଇ ଦେଖିବା। ତାହେଲେ ଶକ୍ତି ଭାଇ ଆଉ କିଏ କ'ଣ କରିବେ?
ଆଜି ତମ ଭାଉଜ ଛଚିନ୍ଦ୍ରା ଭିତରେ ଚିଙ୍ଗୁଡ଼ିର ଗୋଟେ ପୁର ଦେଇକିରି ଗୋଟେ ବଢ଼ିଆ ଜିନିଷଟେ କରିବେ, ଷ୍ଟାର୍ଟର ଗୋଟେ କରିବେ।
ହୁଁ ହୁଁ ହଁ ହଁ, ତାମାନେ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି। ତାହେଲେ ଆଉ କିଏ କ'ଣ କରିବେ?
ଭାଉଜ ଅଛନ୍ତି, ବଡ଼ ଭାଉଜ ଆମର, ସେ ଚୁଡ଼ାର ଗୋଟେ ବଢ଼ିଆ ପିଠାଟେ ବନେଇକିରି।
ହୁଁ ହୁଁ ଆଚ୍ଛା, ନିଶ୍ଚିତ ଭାବେ ଆମେ ଦେଖିବା ଆଉ ଶିଖିବା। ତାହେଲେ ଶକ୍ତି ଭାଇ, ମୁଁ ଏତେ ବାଟ ଆସିକି ମୋତେ ଭୋକ ବି ହେଲାଣି, ମୁଁ ଆଉ ଅପେକ୍ଷା କରିପାରୁନି।
ଆଚ୍ଛା,
ଆପଣ ଫଟାଫଟ ହାତ ଧୋଇକି ଆସନ୍ତୁ, ତାପରେ ଆମେ ଆରମ୍ଭ କରିବା ମାଟି ହାଣ୍ଡି ଦମ୍ ଚିକେନ୍। ଆରମ୍ଭ କରିବା ମାଟି ହାଣ୍ଡି ଦମ୍ ଚିକେନ୍। ଯେମିତିକି ଶକ୍ତି ଭାଇ ପ୍ରମିସ୍ କରିଥିଲେ, ତାଙ୍କ ଗୀତ ଆଉ ଆକ୍ଟିଂ ଭଳିଆ ଏ ମାଟି ହାଣ୍ଡି ଦମ୍ ଚିକେନ୍ ବି ଟେଷ୍ଟି ହେବ ନା କ'ଣ ଭାଇ?
ନିଶ୍ଚିତ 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 ହବ।
ନିଶ୍ଚିତ ଦେଖିବା କେମିତି କ'ଣ ହେଉଛି। ତା ପୂର୍ବରୁ ଆମେ ଜାଣିବା ୟା ପାଇଁ ଭାଇ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଇଠି ତ ଦେଖନ୍ତୁ ବଢ଼ିଆ ଫ୍ରେଶ୍ ଚିକେନ୍ ରଖିଛନ୍ତି, ତା ସହିତ ଯେଉଁ ମସଲା ମସଲି ଗୁଡ଼ା ରଖିଛନ୍ତି, କଟା ପିଆଜ ଅଛି ଏଠି, ଏଇଟା I think ଅଦା ବଟା, ରସୁଣ ବଟା, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଲୁଣ ଅଛି ଏଠି, କସ୍ତୁରୀ ମେଥି, ଆଉ ଗୋଟା ମସଲା ରଖାହେଇଛି ଅନାସୀ ଫୁଲ, ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଆଉ ତା ସହିତ ଗୋଟେ ଜିରା ବି ଅଛି ବୋଧେ।
ଅଦା ବଟା, ରସୁଣ ବଟା, କସ୍ତୁରୀ ମେଥି ଅଛି।
ତା ସହିତ ଅଛି ଗୋଲମରିଚ, ଏଇଠି ଅଛି ଧନିଆ ପତ୍ର, ଟିକେ ଫ୍ଲେଭର ଆଡ଼୍ କରିବ, ଟେଷ୍ଟି ବି ଲାଗିବ। ଆଉ ଅଛି ଏଠି ମସଲା ଗୁଣ୍ଡ ଗୋଟେ, କ'ଣ କହିଲେ ଭାଇ ଏଇଟା?
ଇଏ ଧନିଆ ଆମର ଗୁଣ୍ଡ ଆଉ ହଳଦୀ ଗୁଣ୍ଡ,
ଆଚ୍ଛା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇ ଗୁଣ୍ଡଟା କ'ଣ କହିଲେ?
ଏଇଟା ଚିକେନ ମସଲା,
ଏଇଟା I think ହେଉଛି ଗରମ ମସଲା।
ହଁ ଗରମ ମସଲା, ଜିରା ଗୁଣ୍ଡ।
ଆଉ ଏଇଟା
ଓ
ବାସ୍ନାରୁ ବାରି ହେଇଯାଉଛି ଜିରା ଗୁଣ୍ଡ। ଆଉ ଏଇଠି ଅଟା କ'ଣ ଚକଟିକି ରଖିଛନ୍ତି?
ଅଟାଟା ତାପରେ ଯେତେବେଳେ ଘୋଡ଼ା ହବ ତାକୁ ମାନେ ବାମ୍ଫଟା ଇଏ ହେବା ପାଇଁ ତାକୁ ପୁରା
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ଯେହେତୁ ଏଇଟା ଦମ୍ ଦିଆ ହେଇକି ବନା ହେଉଛି, ତ ଦମ୍ ବା ତା ଭିତରୁ ବାମ୍ଫଟା ଯେମିତି ନ ବାହାରିଯିବ, ସେଥିପାଇଁ ଆମେ ତା ଚାରିପଟ ଅଟା ଦେଇକି ସିଲ୍ କରିଦେବା।
ୟେସ୍ ୟେସ୍ ବନ୍ଦ କରିବା
ତାହେଲେ ଭାଇ ଆଉ ଡେରି କାହିଁ କରିବା, କେମିତି କ'ଣ ଏବେ ଆରମ୍ଭ କରିବା କହିଲେ?
ନା। ଫାଷ୍ଟ ଆମେ ଚିକେନ ଇଏ କରିକି ସବୁ ମସଲା ମସଲି ପକେଇ ଗୋଳେଇବା, ଆଗ
ତାମାନେ ଚିକେନରେ ଆମେ ସବୁ ପ୍ରକାର ମସଲା ପକେଇ ଗୋଳେଇବା, ଠିକ୍ ଅଛି।
ଗୋଳେଇବା।
ତାପରେ ଭାଇନା କେଉଁ ମସଲା ପକେଇବା?
ତମେ ଏସବୁ ଅଦା ମସଲା ଟିକେ ପକାଅ ଏବେ।
ଏବେ ରସୁଣ ବଟା ଦେଇଦେବା,
ହଁ ହଁ ହଁ, ତାପରେ ଆମେ ହଳଦୀ ପକାଅ।
ତାପରେ ଲଙ୍କାଗୁଣ୍ଡ,
ହଁ, ତାପରେ ମସଲା ପକାଅ।
ମସଲା ଗୁଣ୍ଡ ସବୁ ପକେଇଦେବା I think.
ହଁ
ପ୍ରଥମେ ଆରମ୍ଭ କରିବା ଜିରା ଗୁଣ୍ଡରୁ,
ହଁ
ତାପରେ ପକେଇବା ଆମେ ଗରମ ମସଲା, ତାପରେ ଚିକେନ ମସଲା, ତାପରେ ଆମେ ପକେଇବା ଧନିଆ ଗୁଣ୍ଡ। ଯେକୌଣସି ଆଇଟମ୍ ହଉ ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଲୁଣ। ଯଦି ଲୁଣ ଠିକ୍ସେ ଆପଣ କ୍ୱାଣ୍ଟିଟି ନ ପକେଇଲେ ଟେଷ୍ଟ ନିଶ୍ଚିତ ଭାବେ ଖରାପ ହେଇଯିବ। ତେଲ ଟିକେ ପକେଇବା କି?
ହଁ, ଟିକେ ତେଲ ପକାଅ, ଭଲ ଲାଗିବ।
ଓକେ, ଟିକେ ଖାଲି ଗୋଟେ ଚାମଚ ତେଲ ପକେଇକି ତାପରେ ଆମେ ଗୋଳେଇବା। ତାହେଲେ ଭାଇନା ଏବେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ।
ହଁ, ଗୋଳେଇ ଦେଉଛି। ଏଇଟା ଟିକେ ବହୁତ ଭଲ କି ଗୋଳେଇବାକୁ ପଡ଼ିବ। ହଁ ସବୁ।
କାରଣ ମ୍ୟାରିନେସନଟା ଯେତେ ଭଲ ହେବ ଚିକେନଟା ସେତେ ଟେଣ୍ଡରାଇଜড ହେବ।
ହଁ ପୁପୁନ, ଏଥର ଗୋଳା ଗୋଳି ହେଇଗଲା, ଏଥର ଚୁଲି ଲଗେଇବା।
ଓକେ,
ପୁପୁନ, ଭିତରେ ତେଲ ଟିକେ ଅଛି, ଏଇଟା ନୂଆ ନୂଆ ହାଣ୍ଡିଟା ତ, ସେଇଥିପାଇଁ ଚାରିଆଡ଼େ ତେଲ ଲଗେଇଦେଲେ ତମର ଇଏ ବି ଲାଗିବନି, ଫାଟିବନି।
ମାନେ ତେଲ ଲଗେଇ ଦେଇଛନ୍ତି ଭିତର ପଟ ଚାରିପଟ। ଓକେ, ହଁ ହଁ, ମସଲା ବି ଲାଗିବନି, ତା ସହିତ ହାଣ୍ଡି ବି ଫାଟିବନି।
ଫାଟିବନି। ଏବେ ଟିକେ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପନ, ତେଲ ତାତିଗଲା, ଏ ଗୋଟା ମସଲା ଟିକେ ଆଣ, ପକେଇବା।
ଓକେ, ଠିକ୍ ଅଛି। ଗୋଟା ମସଲାରେ ଭାଇ ଆମର ରଖିଛନ୍ତି ବିଭିନ୍ନ ପ୍ରକାର ମସଲା, ତା ସହିତ ଗୋଲମରିଚ ବି ଟିକେ ପକେଇଦେବା। ତାକୁ ଆମେ ଭଲସେ ଟିକେ ଫ୍ରାଏ କରିଦେବା, ନାଇଁ କି?
ଏ ଗୋଟା ମସଲା ସବୁ ଭାଜି ହେଇଗଲା, ଏବେ ପିଆଜଟା ପକା।
ଯେଉଁ କଟା ପିଆଜ ଆମର ଅଛି ସେତକ ଆମେ ପକେଇଦେବା।
ପୁପନ, ଏଥର ପିଆଜଟା ପୁରା ଭଜା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଗୋଳା ଚିକେନଟାକୁ
ମସଲା ଗୋଳା ଚିକେନଟାକୁ ଆମେ ସେଥିରେ ପକେଇବା, ନାଇଁ କି?
ହଁ, ପକେଇକି ତାକୁ କଷିବା।
ପକେଇକି ଏବେ କଷିବା। ଠିକ୍ ଅଛି।
ଏବେ ଟିକେ ଘୋଡ଼େଇ ଦେବା, ସେ ଭିତରେ ମସଲାଟା ବି ଟିକେ ଇଏ ହେଇଯିବ, ମାଂସ ଟିକେ ସିଝି ସିଝି ଆସିବ, ଟିକେ ଘୋଡ଼େଇ ଦେବା।
ତ ମାଂସଟା ବି ଟିକେ ସିଝି ସିଝି ଆସିବ। ଓକେ, ଠିକ୍ ଅଛି, ଏବେ ଘୋଡ଼େଇ ଦେବା। ତାହେଲେ ଭାଇନା ଏଇଟା ଆମେ କେତେ ସମୟ ପାଇଁ ଘୋଡ଼େଇବା?
ହଁ, ଏଇଟା 2-3 ମିନିଟ୍ ପାଇଁ ଘୋଡ଼େଇବା।
ଟିକେ ଯେମିତି ମସଲା ଟିକେ ହେଇ ଆସିବ, ମାଂସଟା ଟିକେ ସିଝିଯିବ।
ହଁ, ମାଂସ ଟିକେ ସିଝି ଆସିବ। ପୁପନ, ଏଥର ଦେଖିଦେବା, କାରଣ ବସିଲାଣି।
4-5 ମିନିଟ୍ ହେଇଗଲାଣି।
ଆଉ ହଁ, ବାହାର କରିଦେବା, ଟିକେ କଷିଦେବା, ବାସ୍ନା ହେଲାଣି।
ୱାଓ, କି ବାସ୍ନା ଦେଖନ୍ତୁ! ତା ସହିତ ପୁରା ମସଲା ଆଳୁ ତେଲ ବି ଛାଡ଼ିଲାଣି।
ବା ପୁପୁନ, ଏ କଷି ହେଇଗଲାଣି, ଏଥିରେ ପାଣି ଟିକେ ଦିଅ।
ଆଜ୍ଞା, ଓକେ,
ପାଣି ଦେଲା ପରେ କସ୍ତୁରୀ ମେଥି, ହଁ, ଦମ ଦେବା।
ତାପରେ ଆମେ ଦମ ଦବା।
ତାପରେ ଏଥିରେ କସ୍ତୁରୀ ମେଥିଟା ପକାଅ।
ଆଚ୍ଛା ଆଚ୍ଛା ଭାଇନା, ଧନିଆ ପତ୍ର ବି ଦେଇଦେବି ନା?
ହଁ, ଧନ୍ୟବାଦ। ଆମେ ଏଇଟା ଦମ ହେଉଛି ନା, ପୁରା ତା ଭିତରେ ତାର ଇଏ ଅଛି।
ତା ଫ୍ଲେଭରଟା ଆସିବ ତା ଭିତରେ, ସେଥିପାଇଁ ଆମେ ଟିକେ ଧନିଆ ପତ୍ର ଦେଇଦେବା। ହେଇଯିବ।
ବାସ୍, ହଁ, ହେଇଯିବ।
ଓକେ, ତାହେଲେ କ'ଣ ଭାଇନା, ଏବେ ଆମେ ଦମ ଦେଇଦେବା।
ହଁ, ଦମ ଦେଇଦେବା।
ଆଚ୍ଛା ଶକ୍ତି ଭାଇ, ପାଖାପାଖି ତ 10-12 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ହେଲା ନା ନାହିଁ।
ହଁ, ପ୍ରାୟ ହେଇଯିବଣି।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନଟା ଫୁଟୁଛି, ଆଉ ତାର ଯେଉଁ ଫ୍ଲେଭର, ଯେଉଁ ବାସ୍ନା, ଆଉ ସେ ମାଟି ହାଣ୍ଡି ସହିତ ମିଶିକି ଆସିଲା ବେଳକୁ ଯେଉଁ ବାସ୍ନାଟା, ରିଏଲି ଗୋଟେ ଟ୍ରାଡିସନାଲ ଫ୍ଲେଭର ଆଡ଼୍ କରୁଛି।
ବା ପୁପୁନ, ଏଥର ଟେଷ୍ଟ କର ମାଟି ହାଣ୍ଡି ଦମ ଚିକେନ କେମିତି ଲାଗୁଛି ଦେଖ।
ବାহ, ଖାଲି ମାଟି ହାଣ୍ଡି ଦମ ଚିକେନ ନୁହଁ, ଶକ୍ତି ଭାଇଙ୍କ ହାତ ତିଆରି ମାଟି ହାଣ୍ଡି ଦମ ଚିକେନ। ଆମେଜିଂ, ଗୋଟେ ଡିଫରେଣ୍ଟ ଫ୍ଲେଭର ଆଜି ଟେଷ୍ଟ କରିବାକୁ ମିଳିଲା। ତାର ଯେଉଁ ଫ୍ଲେଭରଟା ଆସିଛି, ମାନେ ଦେଖନ୍ତୁ କେତେ ୟୁନିକ୍ ପ୍ରୋସେସ୍ରେ ଗୋଟେ ବନା ହେଇଛି। ଆପଣମାନେ ଯେମିତି ନର୍ମାଲି ଘରେ ଚିକେନ ବନାନ୍ତି, ସେମ୍ ସେଇ ମସଲା, ତେଲ ମସଲା ହିଁ ପଡ଼ିଛି, କିନ୍ତୁ ଆର ପ୍ରୋସେସ୍ ହେଉଛି ଡିଫରେଣ୍ଟ, ଯେଉଁକି ମାଟି ହାଣ୍ଡିରେ ବନା ହେଲା, ତା ସହିତ ଦମ୍ ଦିଆହେଲା।
ହଁ,
ଦମ୍ ଦିଆହେଲା ବେଳେ କ'ଣ ହେଲା ନା, ଯେଉଁ ମସଲା ଗୁଡ଼ା ପକେଇଲା, ଆପଣ ଗୋଟା ମସଲା ପକେଇଥିଲେ, ତାର ଫ୍ଲେଭରଟା ତା ଭିତରେ ରହିଲା ଆଉ ତା ସହିତ ଟେଷ୍ଟକୁ ଏନହାନ୍ସ କଲା। ଯେଉଁ ଲାଷ୍ଟରେ ଆପଣ ପକେଇଲେ ଧନିଆ ପତ୍ର, ତା ସହିତ କସ୍ତୁରୀ ମେଥି। ବାহ, ତାହେଲେ ଆଉ ଡେରି କାହିଁକି? ଯଦି ଘରେ ନନଭେଜ୍ କରୁଛନ୍ତି, ଏମିତି ଗୋଟେ ରେସିପି ନିଶ୍ଚିତ ବନାନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ମାଟି ହାଣ୍ଡି ଦମ୍ ଚିକେନ୍।
ପ୍ରଥମେ ଚିକେନରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଚିକେନ ମସଲା ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ତେଜପତ୍ର, ଜିରା, ଡାଳଚିନି, ଅନାସୀ ଫୁଲ, ଲବଙ୍ଗ, ଅଳେଇଚ ଓ ଗୋଟା ଗୋଲମରିଚ ପକାନ୍ତୁ। ଏସବୁ ଭାଜି ହେବା ପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଚିକେନକୁ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆବଶ୍ୟକ ଅନୁଯାୟୀ ପାଣି, କସୁରୀ ମେଥି ଓ ଧନିଆ ପତ୍ର ପକାଇ ଗୋଳାନ୍ତୁ। ଏହାପରେ ମାଟି ହାଣ୍ଡିରେ ଘୋଡ଼ଣୀ ଦେଇ ତା ମୁହଁକୁ ଅଟା ଚକଟା ଦ୍ୱାରା ବନ୍ଦ କରନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଦମ୍ ଚିକେନ।
ଚିଙ୍ଗୁଡ଼ି ମାଛ ଆଉ ଛଚିନ୍ଦ୍ରାର ଗୋଟେ ୟୁନିକ୍ ଷ୍ଟାର୍ଟର ଚାଖିବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ମମତା ଭାଉଜ। ତାହେଲେ କ'ଣ ବନେଇବେ?
ଛଚିନ୍ଦ୍ରା ଚିଙ୍ଗୁଡ଼ି ପିଠଉ।
ତା ସହିତ ଛଚିନ୍ଦ୍ରା ଅଛି ଆଉ ଅଛି ଏଠି ଚିଙ୍ଗୁଡ଼ି ମାଛ। ଆରେ ବାह, ଆକୁ କ'ଣ ଭାଉଜ ଭାଜିକି ରଖିଛନ୍ତି ନା କ'ଣ କଷି ଦେଇଛନ୍ତି ବୋଧେ?
ଚିଙ୍ଗୁଡ଼ିଟାକୁ ଟିକେ ପୁର କରିଛି।
ଆଚ୍ଛା।
ପ୍ରଥମେ ଚିଙ୍ଗୁଡ଼ିଟାକୁ ଭାଜିଦେଲି, ତାପରେ ପିଆଜ ଭଜା ହେଲା, ଅଦା ରସୁଣ ପେଷ୍ଟ ଦେଇଛି, ସେଇଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ପକେଇକି କଷିକି ତାକୁ ବନେଇଛି।
ହୁଁ ହୁଁ ଓକେ, ହୁଁ ହୁଁ ଆଚ୍ଛା, ତାକୁ ଏଠି ପୁର ବନେଇକି ରଖିଛନ୍ତି।
ଆଜ୍ଞା।
ଆଉ ଏଠି ହେଉଛି ଗୋଟେ କ'ଣ ବ୍ୟାଟରଟା ବନେଇକି ରଖିଛନ୍ତି, ଏଇଟା କ'ଣ ଅଛି ଏଥିରେ ପଡ଼ିଛି?
ଏଇଟା ଚାଉଳ ବଟା।
ହୁଁ ହୁଁ
ଚାଉଳକୁ ପ୍ରଥମେ ବାଟି ସେଇଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ହୁଁ ହୁଁ ଓକେ। ଆଉ ଏଠି ରହିଲା ଗୋଲ୍ଡ ୱିନରର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ତାହେଲେ ଭାଉଜ ପ୍ରଥମେ ହାତ ଧୋଇଦେବା, ତାପରେ ଯାଇ ଆମେ ଆରମ୍ଭ କରିବା ଛଚିନ୍ଦ୍ରା ଚିଙ୍ଗୁଡ଼ି ପିଠଉ। ତାହେଲେ ଭାଉଜ କେମିତି କ'ଣ ଏବେ ଆରମ୍ଭ କରିବା?
ପୁପୁନ, ସେ ଛଚିନ୍ଦ୍ରାକୁ ପ୍ରଥମେ ମୋତେ ଦିଅ।
ଓକେ,
ତାକୁ ଛୋଟ ଛୋଟ ଖଣ୍ଡ କରିକିରି ଆମେ କାଟିଦେବା।
ଠିକ୍ ଅଛି,
ୟା ଭିତରୁ ଏବେ ଆମେ ମଞ୍ଜିକୁ ବାହାର କରିଦେବା।
ଠିକ୍ ଅଛି।
ଏବେ ଚାଲ ତା ଭିତରେ ଚିଙ୍ଗୁଡ଼ି ପୁର ଦେବା।
ୱାଓ, ଦେଖନ୍ତୁ ଏମିତି ଷ୍ଟାର୍ଟର କେବେ ଆପଣ ଟ୍ରାଏ କରିଛନ୍ତି? ତାପରେ ବର୍ତ୍ତମାନ ଆକୁ ପିଠଉ କରିବା ନା କ'ଣ? ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ରେସିପି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ।
ଟିକେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଦେଖ, ଏବେ ତେଲ ଗରମ ହେଇଗଲାଣି।
ହୁଁ ହୁଁ
ଆମେ ଏବେ ଛଚିନ୍ଦ୍ରାଟାକୁ ଫ୍ରାଏ କରିବା, ପିଠଉରେ ବୁଡ଼େଇକି ଫ୍ରାଏ କରିବା। ପୁପୁନ, ଏବେ ଆମେ ଏଇଟା ଟିକେ ହେଇଗଲାଣି, ତାକୁ ଓଲଟେଇ ଦେବା।
ହଁ, ଗୋଟେ ସାଇଡ଼୍ ହେଇଗଲାଣି ନାଇଁ କି?
ଆଜ୍ଞା।
ଠିକ୍ ଅଛି, ତାକୁ ଓଲଟେଇ ଦିଅନ୍ତୁ। ଆଚ୍ଛା ଭାଉଜ, କ'ଣ ହେଲାଣି ନା ନାହିଁ ବା? ଆରେ ବଢ଼ିଆ ବାସ୍ନା ଆସିଲାଣି।
ହଁ ପୁପୁନ, ହେଇଗଲାଣି।
ହେଇଗଲାଣି, ଏବେ କାଢ଼ିଦେବା।
ହଁ।
ମୁଁ ପ୍ଲେଟ୍ ଧରିଛି, ଆପଣ କାଢ଼ି ଦିଅନ୍ତୁ।
ପୁପୁନ, ଛଚିନ୍ଦ୍ରା ଚିଙ୍ଗୁଡ଼ି ପିଠଉ ରେଡ଼ି ହେଇଯାଇଛି। ଟିକେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ୟାର ଟେକ୍ସଚର ଦେଖି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ବାহ, ଲଭଲି। ଭାଉଜ, ମାନେ ମୋ ବାଇଟ୍ରୁ ଆପଣ ଜାଣିପାରୁଥିବେ ଉପରୁ ପୁରା କ୍ରିସ୍ପି ହେଇଛି, ଆଉ ଭିତରେ ଯେହେତୁ ଚିଙ୍ଗୁଡ଼ିର ପୁରଟି ଦିଆହେଇଛି ପୁରା ସଫ୍ଟ ଅଛି, ଭାରି ବଢ଼ିଆ ଟେଷ୍ଟ, ୟୁନିକ୍ ଟେଷ୍ଟ। ସେ ଯେଉଁ ଚାଉଳ ଗୁଣ୍ଡର ଯେହେତୁ ଆଣଟି ଥିଲା ସେ ଉପରୁ ତାକୁ ପୁରା କ୍ରିସ୍ପି କରିଦେଇଛି। ପାର୍ଟି ଫଙ୍କସନ୍ରେ ତ ଏମିତି ଆପଣ ଚାଇନିଜ୍ ଆଇଟମ୍ କରୁଛନ୍ତି ଷ୍ଟାର୍ଟର ହିସାବରେ, କିନ୍ତୁ ଏମିତି ଯଦି ଗୋଟେ ଟ୍ରାଡ଼ିସନାଲ୍ ଷ୍ଟାର୍ଟର ବନେଇବେ ତାହେଲେ ଆମ ଗାଁ ହାଣ୍ଡିଶାଳର ସ୍ୱାଦ ନିଶ୍ଚିତ ଭାବେ ବାରି ହେଇଯିବ। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଭାଉଜ ଶିଖେଇଥିବା ଛଚିନ୍ଦ୍ରା ଚିଙ୍ଗୁଡ଼ି ପିଠଉ, ୟମି।
ପ୍ରଥମେ ଚିଙ୍ଗୁଡ଼ି ମାଛରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ, ପିଆଜ ବଟା, ଲଙ୍କାଗୁଣ୍ଡ ଓ ଗରମ ମସଲା ପକାଇ କଷି ରଖନ୍ତୁ। ଚାଉଳ ବଟାରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ଛଚିନ୍ଦ୍ରାକୁ ଛୋଟ ଛୋଟ ଖଣ୍ଡ କରି କାଟି ତା ଭିତରୁ ମଞ୍ଜି କାଢ଼ି ଦିଅନ୍ତୁ। ଏହାପରେ ଛଚିନ୍ଦ୍ରା ଭିତରେ ଚିଙ୍ଗୁଡ଼ି କଷା ପୁରାଇ ଚାଉଳ ପିଠଉରେ ବୁଡ଼ାଇ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଛଚିନ୍ଦ୍ରା ଚିଙ୍ଗୁଡ଼ି ପିଠଉ।
ବର୍ତ୍ତମାନ ମୋ ସହିତ ଅଛନ୍ତି ମୀନା ଭାଉଜ, ଯିଏକି ଆଜି ମୋତେ କହିଥିଲେ ଚୂଡ଼ାର ଗୋଟେ ପିଠା ବନେଇବେ। ତାହେଲେ ଆଜି ଜାଣିବା ଭାଉଜ ଆମର କ'ଣ ବନେଇବେ। ତାହେଲେ ଭାଉଜ, ଆଜି ଚୂଡ଼ାର କେଉଁ ପିଠାଟି ବନେଇବେ?
ଚୁଡ଼ା ଚିତଉ।
ଚୂଡ଼ା ଚିତଉ। ଏମିତି ତ ଆମେ ଆମର ଚାଉଳ ଆଉ ନଡ଼ିଆ ବଟାରେ ଚିତଉ ହୁଏ, ସେଇଟା ତ ଆମେ ଖାଇଛେ, କିନ୍ତୁ ଆଜି ଜାଣିବା ଆମେ ଚୂଡ଼ା ଚିତଉଟା କେମିତି ହେଉଛି ଆଉ ତାର ସ୍ୱାଦଟି କେମିତି। ଦେଖିବା ୟା ପାଇଁ ଭାଉଜ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଭାଉଜ ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଠି ଚୂଡ଼ାକୁ ବତୁରେଇକି ରଖିଛନ୍ତି, ତା ସହିତ ରଖିଛନ୍ତି ଏଠି ଚାଉଳ ଭିଜେଇକି ନଡ଼ିଆ କୋରିକି ରଖିଛନ୍ତି, ତା ସହିତ ଶିଳ, ମାନେ କ'ଣ ଶିଳରେ ବାଟିକି କରିବେ ନା କ'ଣ? ଦେଖନ୍ତୁ ଏଇଟା ଗୋଟେ ଟିପିକାଲ ଓଡ଼ିଆ ଘରର ଆଇଟମ୍। ତାହେଲେ ଭାଉଜ ଏବେ କ'ଣ କରିବା କହିଲେ?
ଚୁଡ଼ା କିଛି ଚାଉଳ ଆଉ ନଡ଼ିଆକୁ ନେଇ ବାଟି ତାକୁ
ପିଠଉ ଆଣ ପ୍ରସ୍ତୁତ କରିବା ନାଇଁ କି? କିନ୍ତୁ ତା ପୂର୍ବରୁ ଆଗ ହାତକୁ ଭଲ ଭାବେ ସଫା କରିବା।
ପୁପୁନ, ଏବେ ଆମେ ଭିଜା ଚୁଡ଼ା, ନଡ଼ିଆ କୋରା ଆଉ ଚାଉଳକୁ ନେଇ ବାଟିବା।
ଠିକ୍ ଅଛି, ବାଟନ୍ତୁ।
ଯେ ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ପୁପୁନ, ଏବେ ହେଇଗଲା, ତାକୁ କାଢ଼ିଦେବା।
ମାନେ କ'ଣ ବଟା କମ୍ପ୍ଲିଟ୍ ହେଇଗଲା?
କମ୍ପ୍ଲିଟ୍ ହେଇଗଲା।
ଏବେ ୟାକୁ ବର୍ତ୍ତମାନ ବାଉଲକୁ କାଢ଼ିଦେବା। ଠିକ୍ ଅଛି, କାଢ଼ି ଦିଅନ୍ତୁ। ଚୁଡ଼ା ଆଣ ଏବେ ରେଡ଼ି। ବର୍ତ୍ତମାନ ଆମେ ପିଠଉ ଗଢ଼ିବାକୁ ଯିବା।
ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଦେଖନ୍ତୁ ଭାଉଜ ଆମର ବଢ଼ିଆ ଭାବରେ ଏଠି ଚୁଡ଼ା ଆଣ ବାଟିକି ରଖିଦେଇଛନ୍ତି, ତା ସହିତ ଏଠି ରଖିଛନ୍ତି ପୁର। ଆଚ୍ଛା ଭାଉଜ, ଏଇଟା କି ପୁର ରଖିଛନ୍ତି କହିଲେ?
ଛେନା ନଡ଼ିଆ ପୁର।
ଛେନା ନଡ଼ିଆ
ଛେନା ନଡ଼ିଆ ଗୁଡ଼ ମିଶିକି ପୁର।
ଆଉ କ'ଣ ତା ଦେହରେ ପକେଇଛନ୍ତି?
ଗୋଲମରିଚ ଗୁଣ୍ଡ ଆଉ
ଟିକେ ରାଗ ରାଗ ଫ୍ଲେଭର ଆସିବା ପାଇଁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ବି ଅଛି। ତାପରେ ଏଠି ଅଛି ଲୁଣ, ଏଠି ଅଛି ଗୋଲ୍ଡ ରିଫାଇନ୍ ସନଫ୍ଲାୱାର ଅଏଲ୍, ତା ସହିତ ଆମ କଡ଼େଇରେ ତେଲ ମାରିବା ପାଇଁ ଏଠି ରଖିଛନ୍ତି ବାଇଗଣର ଡେମ୍ଫ। ତାହେଲେ ଭାଉଜ କ'ଣ ଏବେ ଆରମ୍ଭ କରିବା?
ହଁ, ଟିକେ ଆଣରେ ଲୁଣ ପକେଇ ଆଗ ଘାଣ୍ଟି ଦେବା। ପୁପୁନ, ଏବେ ଆଣ ଭଲ ଭାବରେ ଗୋଳି ହେଇଗଲା, ଏବେ ଚୁଲି ଲଗେଇବା। ପୁପୁନ, ଟିକେ ତେଲ ଦେଲା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଟିକେ ପୁରଟା।
ଏବେ ଆମେ ପୁର ଦେବା। ଏବେ ୟାକୁ ଆମେ ବଢ଼ିଆ ଭାବରେ ଘୋଡ଼େଇ ଦେବା।
ତା ଚାରିପଟେ କପଡ଼ା ବୁଲେଇ ଦେବା। ପୁପୁନ, ଏବେ ହେଇଗଲାଣି, ତାକୁ କାଢ଼ିଦେବା।
ୱାଓ, ଦେଖନ୍ତୁ କେମିତି ଫୁଲି ଯାଇଛି ଚିତଉଟା, ଭାରି ବଢ଼ିଆ ଦେଖାଯାଉଛି। ପୁର ଗୁଡ଼ା ବି ସେଥିରେ ବଢ଼ିଆ ଭାବରେ ମିଶି ଯାଇଛି।
ପୁପୁନ, ଦେଖିଲେ ଏବେ ଚୁଡ଼ା ଚିତଉ କେମିତି ଲାଗୁଛି?
ଓକେ, ଭାଉଜ ଆମର ବନେଇଛନ୍ତି ଚୁଡ଼ା ଚିତଉ। ଭାରି ବଢ଼ିଆ ବାସ୍ନା। ତା ସହିତ ଦେଖିବା ଟେଷ୍ଟ କେମିତି ହେଇଛି। ପୁରା ପୁର ସହିତ ଗୋଟେ ବାଇଟ୍ ନେବା। କେମିତି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି, ଏତେ ଜଲ୍ଦି ବନେଇଦେଲେ ଆପଣ ଏତେ ବଢ଼ିଆ ଗୋଟେ ଚିତଉ, ଯେଉଁଟାକି ଚୁଡ଼ା ଚିତଉ। ସୋ ଟେଷ୍ଟି, ସୋ ଡେଲିସିୟସ୍। ବାহ ବାହ। ମାନେ ଏମିତି ତ ଆପଣ ଚାଉଳ ନଡ଼ିଆ ବଟା ପିଠଉ ଖାଇଥିବେ, ଆପଣ ମଧ୍ୟ କରିଥିବେ, କିନ୍ତୁ ଏକ୍ସଟ୍ରା ଅର୍ଡ଼ିନାରୀ କରିଛି ୟାକୁ ଯେଉଁ ଚୁଡ଼ା ତା ସହିତ ମିଶେଇକି ବାଟିଛନ୍ତି, ଯେଉଁଟାକି ୟାକୁ ଏକ୍ସଟ୍ରା ସଫ୍ଟ କରିଦେଇଛି ଆଉ ଆ ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ଆପଣ ପୁର ଦେଇଛନ୍ତି। ତା ସହିତ ଯଦି ଆପଣ ଘରକୁ କୁଣିଆ ଆସିଛନ୍ତି, ଏମିତି ଗୋଟେ ୟୁନିକ୍ ରେସିପି ବନେଇକି ଦେବେ, ଆମ ଓଡ଼ିଆ ହାଣ୍ଡିଶାଳର ବାସ୍ନା ତ ପାଇବେ, ତା ସହିତ ସମସ୍ତେ ଆପ୍ରିସିଏଟ୍ ବି କରିବେ। ଆଉ ଡେରି କାହିଁକି? ଏମିତି ଗୋଟେ ଚିତଉ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭାଉଜ ଶିଖେଇଥିବା ଚୁଡ଼ା ଚିତଉ।
ପ୍ରଥମେ ଚୁଡ଼ାକୁ ଧୋଇ ସେଥିରେ ନଡ଼ିଆ କୋରା ଓ ଭିଜା ଅରୁଆ ଚାଉଳକୁ ମିଶାଇ ବାଟି ଦିଅନ୍ତୁ। ଏହାପରେ ଚୁଡ଼ା ଆଣରେ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ଛେନାରେ ଗୁଡ଼, ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ମିଶାଇ ପୁର ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ମାରି ଚୁଡ଼ା ଆଣକୁ ଢାଳି ତା ଉପରେ ପୁରକୁ ଥୋଇ ପଲମର ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଚୁଡ଼ା ଚିତଉ।
ତେବେ ଆଜି ଏପିସୋଡ଼ର ସବୁ ରେସିପି ଗୁଡ଼ିକ ଥିଲା ଟ୍ରାଡ଼ିସନାଲ୍, ୟୁନିକ୍ ଆଣ୍ଡ ଟେଷ୍ଟି। ଯଦି ଆପଣମାନେ ବି ଏମିତି କିଛି ହେଲ୍ଦି ଆଣ୍ଡ ଟେଷ୍ଟି ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.